ଆମର ଏଇ ମାଉଥ୍ ୱାଟରିଂ ଟେଷ୍ଟି ଚାଟ୍ର ଫାର୍ଷ୍ଟ ବାଇଟ୍ରେ ଆଳୁର ସଫ୍ଟନେସ୍ ଆଉ ମିଠାସ ଭରା ଟେଷ୍ଟ ପାଇବା ସହ ଚଟପଟା ମସଲାଦାର ବୁଟ, ଲୁଣି ରାଗ ଖଟା ପାଣିର କମ୍ବିନେସନ୍ ପାଟିରେ ପୂରେଇଲା ମାତ୍ରେ ସ୍ପାଇସି, ଟ୍ୟାଙ୍ଗି, ସଲ୍ଟିର ଫ୍ଲେଭର ବର୍ଷ୍ଟ କରିବ ଆଉ ତା ସହିତ ପିଆଜ, ଧନିଆ ପତ୍ର, ସେଉର ଫ୍ଲେଭର ଟେଷ୍ଟକୁ ଦୁଇ ଗୁଣ ବଢ଼େଇଦେବ। ଯେତେ ପ୍ରକାର ଚଟପଟା ସ୍ପାଇସି ଫ୍ଲେଭର ଥିବ ନା, ଆପଣମାନେ ଗୋଟେ ବାଇଟ୍ରେ ହିଁ ପାଇଯିବେ ଆଉ ସାଙ୍ଗେ ସାଙ୍ଗେ ମନରୁ ବାହାରି ଆସିବ, "ୱାଓ, କ'ଣ ହେଇଛି ମ!" ତ ସୁଷମାସ୍ କଡ଼ାଇର ଲକ୍ଷ୍ୟ ହାତ ପାହାନ୍ତରେ ମିଳୁଥିବା ସାମଗ୍ରୀକୁ ନେଇ ଘରୋଇ ଢଙ୍ଗରେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ରେସିପି ତିଆରି କରିବା। ତ ଆଜି ମୁଁ ବନେଇବି ମାଉଥ୍ ୱାଟରିଂ ଆଳୁ ହାଣ୍ଡି ଚାଟ୍, ଗୋଟେ ଆଳୁରେ ଦୁଇ ପ୍ରକାର ଚାଟ୍। ତେବେ ଯଦି ପସନ୍ଦ ଆସେ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ କିଛି ଛୋଟ ସାଇଜ୍ର ଆଳୁ ନେଇଯିବା। ଏଠି ମୁଁ ଚାରି ପାଞ୍ଚଟି ଆଳୁକୁ ନେଇଛି ଆଉ ତାକୁ ଭଲ ଭାବେ ସିଝେଇଦେବା। ଗୋଟା ଗୋଟା କରି ସିଝେଇବେ। ସିଝେଇ ସାଙ୍ଗେ ସାଙ୍ଗେ ୟୁଜ୍ କରିବାନି, ତାକୁ ଥଣ୍ଡା କରି 3ରୁ 4 ଘଣ୍ଟା ଛାଡ଼ିଦେବା, ତାପରେ ୟୁଜ୍ କରିବା। 3ରୁ 4 ଘଣ୍ଟା ପରେ ଥଣ୍ଡା ହୋଇଗଲା ପରେ ଆଳୁରୁ ଚୋପା ସବୁ ବାହାର କରିନେବା। ତାପରେ ଛୁରୀ ସାହାଯ୍ୟରେ କାଟିବା। ଏ ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖାଯାଇଛି ସେମିତି ବନେଇବେ। ପ୍ରଥମେ ଦୁଇ ଫାଳ କରିନେବା, ତାପରେ ଛୁରୀ ସାହାଯ୍ୟରେ ତାର ମଝି ପାର୍ଟକୁ ବାହାର କରିନେବା। ଦେଖନ୍ତୁ, ମଝି ପାର୍ଟକୁ ଖାଲି କରିଦେଲା ପରେ ଆଳୁ ପୁରା ହାଣ୍ଡି ଭଳି ଦେଖାଯାଉଛି, ତ ସେଥିଲାଗି ଆଳୁ ହାଣ୍ଡି କୁହାଯାଇଛି। ଆମେ ସବୁ ଆଳୁକୁ ସେମିତି ତିଆରି କରିନେବା ଆଉ ଯେଉଁ ସବୁ ଲେଫ୍ଟ ଓଭର ଆଳୁ ବା ବଳକା ଆଳୁ ରହିଲା, ସେସବୁକୁ ଆମେ ଫୋପାଡ଼ିବା ନାହିଁ, ତାକୁ ମଧ୍ୟ ଆମେ ଲାଷ୍ଟରେ ୟୁଜ୍ କରିବା। ସବୁ ଆଳୁ ହାଣ୍ଡି ପ୍ରିପେୟାର ହେଇଗଲା। ଏବେ ସେଥିରେ ବିଟ୍ ଲୁଣ ସ୍ପ୍ରିଙ୍କଲ୍ କରିବା। ସ୍ପ୍ରିଙ୍କଲ୍ କରି ତାକୁ ସାଇଡ଼୍ କରିନେବା। ଆଉ ସେଇ ସମୟରେ ଆମେ ଗୋଟେ ଚଟପଟା ମସଲା ବୁଟ ବନେଇବା। ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଗୋଟେ ଚାମଚ ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ଦେଶୀ ବୁଟ ଆଡ଼୍ କରିବା। ଏଠି ମୁଁ ହେଲ୍ଦି ୱେରେ ଯେହେତୁ ପ୍ରିପେୟାର କରୁଛି, ତ ମୁଁ ଗଜା ବୁଟ ଆଡ଼୍ କରୁଛି। ଆପଣ ଚାହିଁଲେ ଖାଲି ବୁଟ ବି ନେଇପାରିବେ। 1ରୁ 2 ମିନିଟ୍ ଖଡ଼ିକା ଚଲେଇବା ପରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଟିକେ ସ୍ପାଇସିନେସ୍ ପାଇଁ ଅଧ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା ଆଉ ଚଟପଟା ଟେଷ୍ଟ ପାଇଁ ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିବା। ବାସ୍, ତାପରେ 1ରୁ 2 ମିନିଟ୍ ମିକ୍ସ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସେସବୁକୁ ଥଣ୍ଡା କରିନେବା। ଏବେ ଆମେ ସେକେଣ୍ଡ ଷ୍ଟେପ୍ରେ ହେଲ୍ଦି ୱେରେ ଖଟା ପାଣି ବନେଇବା। ତ ଗୋଟେ କପ୍ ପାଣିରେ ଗୋଟେ ବଡ଼ ଚାମଚ ଜଲଜିରା ପାଉଡ଼ର ଆଡ଼୍ କରିବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଓ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଆଉ ଟିକେ ସ୍ପାଇସିନେସ୍ ଆଣିବା ପାଇଁ ଆମେ ସେଥିରେ ଭଜା ଲଙ୍କା ଓ ଜିରା ଗୁଣ୍ଡ ଆଡ଼୍ କରି ସେସବୁକୁ ଭଲ ଭାବେ ମିକ୍ସ କରିନେବା। ଆଉ ଲାଷ୍ଟରେ କିଛି ବିଟ୍ ଲୁଣ ଆଡ଼୍ କରିବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇ ଦେଖନ୍ତୁ, ଭଲ ଭାବେ ମିକ୍ସ ହେଲା ପରେ ଆମର ପ୍ରିପେୟାର ହେଇଗଲା ଚଟପଟା ସ୍ପାଇସି ଖଟା ପାଣି। ତ ଏବେ ଆମେ ଆଳୁ ହାଣ୍ଡି ଚାଟ୍ ପ୍ରିପେୟାର କରିବା। ଫାର୍ଷ୍ଟ ବିଟ୍ ଲୁଣ ସ୍ପ୍ରିଙ୍କଲ୍ ହେଇଥିଲା, ଏବେ ସେଥିରେ ସବୁଥିରେ ଭଜା ଜିରା ଓ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ତା ସହିତ ଆମର ପ୍ରିପେୟାର୍ଡ ହେଲ୍ଦି ଖଟା ପାଣିକୁ ଆଡ଼୍ କରିବା ଆଉ ସବୁଥିରେ କିଛି କିଛି ମସଲା ଚଟପଟା ବୁଟ ଦେଇଦେବା। ତାପରେ ଦେଇଦେବା ଚୁନ ଚୁନ କଟା ହେଇଥିବା କିଛି କାକୁଡ଼ି, ଚୁନ ଚୁନ କଟା ହେଇଥିବା କିଛି ପିଆଜ। ଦେଖୁଥିବେ, ବହୁତ ହି ଇଜି ଆଉ ଖୁବ୍ ସମୟରେ ପ୍ରିପେୟାର ହେଇଯାଉଛି, କିନ୍ତୁ ଟେଷ୍ଟ ବହୁତ ହି ବେଶୀ ଲାଜବାବ, ପାଟିରୁ ଜମା ବି ଛାଡ଼ିବନି। ତାପରେ ସବୁଥିରେ କିଛି କିଛି ସେଉ ଆଡ଼୍ କରିନେବା। ଆହୁରି ଟେଷ୍ଟ ବଢ଼େଇବା ପାଇଁ କିଛି ଧନିଆ ପତ୍ର ଆଉ କିଛି ବାଦାମକୁ ଭାଜି ଫାଳ କରି ସବୁଥିରେ କିଛି କିଛି ଦେଇଦେବା। ଏବେ କ'ଣ କରିବା ନା, ଆଉ କିଛି ବିଟ୍ ଲୁଣ ଆଉ ଖଟା ପାଣି ସବୁଥିରେ ଆଡ଼୍ କରିନେବା ଆଉ ଉପରେ ସେଇ ଚଟପଟା ମସଲା ବୁଟକୁ କିଛି କିଛି ରଖିବା।
ବାସ୍, ଆମର ରେଡ଼ି ହେଇଗଲା ସୁପର ଫାଷ୍ଟ ମାଉଥ୍ ୱାଟରିଂ ଆଳୁ ହାଣ୍ଡି ଚାଟ୍। ଖାଇଲେ ଥରେ ଭୁଲି ପାରିବେନି। ଆଉ ତା ଟେଷ୍ଟ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଭଲ ନ ଲାଗିଲା, ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ମୁଁ ତ ପୁରା ସିଓର ଅଛି, ଏମିତି ଆଳୁ ହାଣ୍ଡି ଚାଟ୍ ଥରେ ଖାଇଲେ ନା ଆପଣ ପୁରା ଫ୍ୟାନ୍ ହେଇଯିବେ ଚାଟ୍ର, ଆଉ ବାରମ୍ବାର କରି ନିଜେ ଖାଇବେ, ଅନ୍ୟକୁ ଖୁଆଇବେ। ଇଏ ତ ଆମର ଆଳୁ ହାଣ୍ଡି ଚାଟ୍ ରେଡ଼ି ହେଇଗଲା। ଆପଣଙ୍କର ମନେ ଥିବା ଆଳୁର ମଝି ପାଟକୁ ଆମେ କାଢ଼ି ରଖିଥିଲେ, ତ ତାକୁ ନେଇ ଚାଲନ୍ତୁ ଆଉ ଗୋଟେ ପ୍ରକାର ଚାଟ୍ ବନେଇବା ଖୁବ୍ କମ୍ ସମୟରେ ଆଉ ସହଜରେ। ସେ ମଝି ପାଟର ଆଳୁ ଗୁଡ଼ିକୁ ଟିକେ ମ୍ୟାଶ୍ କରିନେବା, ହାଲକା ଭାବେ ଚକଟି ନେବା। ମୁଁ ସେଥିରେ ସବୁ ସେଇ ସେମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, କିନ୍ତୁ ଟେଷ୍ଟ ଡିଫରେଣ୍ଟ ହିଁ ଆସିବ। ଆପଣ ଚାହିଁଲେ ସେଥିରେ ଟମାଟୋ କେଚପ୍ ଆଡ଼୍ କରିପାରିବେ, ପାମ୍ପଡ଼କୁ ସେକି କିମ୍ବା ଛାଣି ଆପଣଙ୍କ ଚଏସ୍ ଅନୁସାରେ ମିଶାଇ ପାରିବେ, ବହୁତ ହି ବେଶୀ ଟେଷ୍ଟ ଲାଗିବ। କିମ୍ବା କ'ଣ କରିବେ ନା, ପାମ୍ପଡ଼କୁ ସେକି ତାର କିଛି ଟୁକୁଡ଼ା କରିନେବେ ଆଉ ତାପରେ ଏଇ ଚଟପଟା ଲୁଣି ଆଳୁ ମସଲା ଦେଇ ନିଜେ ଖାଇପାରିବେ ଆଉ ଗେଷ୍ଟମାନଙ୍କୁ ସର୍ଭ କରିପାରିବେ, ବହୁତ ହି ବେଶୀ ଭଲ ଲାଗିବ। ତାହେଲେ ଏମିତି ଟେଷ୍ଟି ମାଉଥ୍ ୱାଟରିଂ ଚାଟ୍ ଖୁବ୍ କମ୍ ସମୟରେ ଆଉ ସହଜରେ ବନେଇ ଫ୍ୟାମିଲି ସହ ନିଜ ଫ୍ରେଣ୍ଡମାନଙ୍କ ସହ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା, କେମିତି ଏକ୍ସପିରିଏନ୍ସ ହେଲା, ତ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.